ଆରେ ବାପରେ, ଏତେ ବଡ଼ କଳା କଳା ଅଣ୍ଡା ଗୁଡ଼ା କାହାର? ଏତେ ସାରା ଜିଅନ୍ତା ମାଛ ଦେଖିକିରି ଆଜି ମଜା ଆସିଗଲା ପୁରା। ଆରେ, ଏ କୁକୁଡ଼ା ଗୁଡ଼ା କ'ଣ ପୁରା କଳା କଳା? ଏଠି କ'ଣ ଲଢ଼ିଲେଣି? ଏଗୁଡ଼ା କ'ଣ ବି? ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ପୁରା ବହୁତ ମଜାଦାର ଅଛି, ତେଣୁ ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ, ଜମା ଅଧାରୁ ପଳାନ୍ତୁନି। ଆଉ ହଁ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଭିଡ଼ିଓରେ ଆଗକୁ ଯିବା। ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ଭୁବନେଶ୍ୱର ଗୋଟେ ଫେମସ୍ ନନଭେଜ୍ ମାର୍କେଟ, ଯେଉଁଠିକି ସବୁ ପ୍ରକାର ନନଭେଜ୍ ଫୁଡ଼୍ ଆଇଟମ୍ ମିଳୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ପହଞ୍ଚିଗଲି। ଏଇଠି ହେଉଛି ସେଇ ଏରିଆ ଯେଉଁଟା ନାଁ ହେଉଛି ମନୋଜ ଦ ନନଭେଜ୍ ୱାର୍ଲଡ଼। ଏଇଟା ଭୁବନେଶ୍ୱର ପଟିଆରେ ଅଛି। ତ ଆ ଭିତରେ ଯିବା, ଦେଖିବା ଆ ଭିତରେ କ'ଣ ସବୁ ଅଛି। ଚାଲନ୍ତୁ ଯିବା ଆ ଭିତରକୁ। ମୁଁ ଫାଷ୍ଟ ଏଇଠି ପହଞ୍ଚିଲି। ଏଇଟା ହେଉଛି ଅଣ୍ଡା ସେକ୍ସନ୍। ଏଇଠି ବହୁତ ସାରା ଅଣ୍ଡା ରଖାହେଇଛି। ଏଇଟା ହେଉଛି ଗୋଟେ ହଂସର ଅଣ୍ଡା। ତା ପାଖରେ ଗୋଟେ ଟର୍କି ଚଢ଼େଇ ଅଛି। ଏଇଟା ହେଉଛି ସେଇ ଟର୍କି ଚଢ଼େଇର ଅଣ୍ଡା। ଆଉ ଏଇଟା ଏମୁର ଅଣ୍ଡା, ଯେଉଁଗୁଡ଼ାକି ପୁରା ବ୍ଲାକ୍ କଲର୍ ଆଉ ବହୁତ ବଡ଼ ବଡ଼ ସାଇଜ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଇଠି ବହୁତ ସାରା ଅଣ୍ଡା ବି ରଖାହେଇଛି। ଆଉ ଏଇ ପାଖରେ ଗୋଟେ ଅଣ୍ଡା ରଖାହେଇଛି, ଯେଉଁଟାକି କଡ଼କନାଥ କୁକୁଡ଼ାଙ୍କର ଅଣ୍ଡା। ଏଇଟା ଦେଖନ୍ତୁ, ଏଇଟା ହେଉଛି 20 ରୁପିଜ୍ ଆସୁଛି ଫ୍ରେଣ୍ଡସ୍। ଏଇ ପାଖରେ ଡବଲ୍ କେଶର ଅଣ୍ଡା, ମାନେ ଏଇ ଅଣ୍ଡା ଭିତରେ ଡବଲ୍ କେଶର ଅଛି। ଏଇଟା ହେଉଛି ଦେଶୀ କୁକୁଡ଼ାର ଅଣ୍ଡା ଏଇଟା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ପହଞ୍ଚିଲି। ଏଇଠି ଗୋଟେ ଲେଖା ହେଇଛି ଟର୍କି, ଟର୍କି ଚଢ଼େଇ ଏଇଟାକୁ କୁହାଯାଏ। ଏହାର ମାଂସ ଖିଆଯାଏ। ଦେଖନ୍ତୁ, ଏମାନେ କେମିତି ଆୱାଜ କରୁଛନ୍ତି, ଶୁଣନ୍ତୁ। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ପହଞ୍ଚିଲି। ଏଇଟା ହେଉଛି ଚାଇନା କୁକୁଡ଼ା। ବହୁତ ଛୋଟ ଛୋଟ ସାଇଜ୍ ଅଛନ୍ତି, ଦେଖନ୍ତୁ। ଏଇଠି ହଂସମାନେ ବି ବିକ୍ରି ହେଉଛନ୍ତି, ଦେଖନ୍ତୁ। ଆଉ ହଁ, ଠେକୁଆ ବି ଏଇଠି ବିକ୍ରି ହେଉଛନ୍ତି। ପର୍ ପିସ୍ 600 ଟଙ୍କା ଅଛି ଗୋଟେ ଠେକୁଆର ଦାମ। ଆଉ ହଁ, ଏଇଟା ହେଉଛି ଗୁଣ୍ଡୁରି ଚଢ଼େଇ, ମାନେ ଯେଉଁଟା ଛୋଟ ଛୋଟ ଚଢ଼େଇ ଯେଉଁଟା ଜଙ୍ଗଲରେ ଥାଆନ୍ତି, ସେ ମଧ୍ୟ ବିକ୍ରି ହେଉଛନ୍ତି। ଆଉ ଫ୍ରେଣ୍ଡସ୍, ହଁ, ଏଇଠି ବତକ ବହୁତ ସାରା ବିକ୍ରି ହେଉଛନ୍ତି। ଏଇଟା ହେଉଛି କୋରାପୁଟ ଗଞ୍ଜା, ଦେଖନ୍ତୁ। ଏଇଟା ହେଉଛି ଫ୍ରେଣ୍ଡସ୍ କଡ଼କନାଥ କୁକୁଡ଼ା, ମାନେ ପୁରା କଳା କଳା କୁକୁଡ଼ା। ଏଇଟା ବହୁତ ମାନେ ମାଂସ ବହୁତ ଟେଷ୍ଟି ମାଂସ ଏଗୁଡ଼ା। ଏଇଟା ହେଉଛି ମୟୂରଭଞ୍ଜ ଗଞ୍ଜା। ଏଇଠି ବହୁତ ସାରା ଗଞ୍ଜା ଲଢ଼ୁଛନ୍ତି ମଧ୍ୟ, ତା ଭିତରେ ବହୁତ ଫ୍ରେଶ୍ ଲାଗୁଛି। ଆଉ ହଁ ଫ୍ରେଣ୍ଡସ୍, ଏଇଠି ମୁଁ ପହଞ୍ଚିଗଲି। ଏଇଠି ମାଛ ବି ମଧ୍ୟ ଅଛନ୍ତି। ବହୁତ ସାରା ଜିଅନ୍ତା ମାଛ ଅଛନ୍ତି। ରୋହି, ଭାକୁର, ଖଙ୍ଗା, ବେକ୍ଟି, ବହୁତ ସାରା ମାଛ ଅଛନ୍ତି। ଆପଣ ଆସିଲେ ଏଇଠି ବହୁତ ସାରା ଜିଅନ୍ତା ମାଛ ନେଇପାରିବେ। ଦେଖନ୍ତୁ, ଏଇଠି ଭାକୁର ମାଛ ମାନେ କେମିତି ପହଁରୁଛନ୍ତି। ଆଉ ହଁ ଫ୍ରେଣ୍ଡସ୍, ସେଠି ଚଢ଼େଇ ମଧ୍ୟ ରଖାହେଇଛି। ଚଢ଼େଇ ଆପଣ ନେଇପାରିବେ, ଏଠୁ କିଣିକିରି ନିଜ ଘରେ ରଖିପାରିବେ। ଦେଖନ୍ତୁ, ବହୁତ ସାରା କଲର୍ ବାଲା ଚଢ଼େଇ ଅଛନ୍ତି। ଆଉ ଏଠି ଆକ୍ୱାରିୟମ୍ ଲାଗି ମାଛ ମଧ୍ୟ ବିକ୍ରି ହେଉଛି। ବହୁତ ସାରା କଲରଫୁଲ୍ ମାଛ ଅଛନ୍ତି। ଆପଣ ଚାହିଁଲେ ଆପଣଙ୍କ ଆକ୍ୱାରିୟମରେ ଏଇଠୁ କିଣିକି ନେଇକି ରଖିପାରିବେ ଘରେ। ଆକ୍ୱାରିୟମ୍ ବି ମଧ୍ୟ ମିଳୁଛି, ଆପଣ ଆକ୍ୱାରିୟମ୍ ବି ଡାଇରେକ୍ଟଲି କିଣିପାରିବେ। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ମୟୂରଭଞ୍ଜ କୁକୁଡ଼ା, ଯେଉଁଟାକି ପର୍ କେଜି ହେଉଛି, ପର୍ ପିସ୍ ହେଉଛି 450 ଟଙ୍କା। ବହୁତ ମାନେ ଆକ୍ଟିଭ୍ ଆଉ ଟେଷ୍ଟି ମଧ୍ୟ ଏଟାର ମାଂସ ବୋଲି ମୁଁ ଶୁଣିବାକୁ ପାଇଲି। ତ ଫ୍ରେଣ୍ଡ, ସତରେ ଏଇ ଆଇଡ଼ିଆଟି ଯିଏ ବନେଇଛନ୍ତି, ବହୁତ ବଢ଼ିଆ ଆଇଡ଼ିଆରେ ବନେଇଛନ୍ତି। ମାନେ ଆପଣ ଏଇ ଜାଗାକୁ ଆସିଲେ ସବୁ ପ୍ରକାର ନନଭେଜ୍ ଫୁଡ଼୍ ପାଇପାରିବେ। ପ୍ଲସ୍ ତା ସହିତ ଏଠି ଗ୍ରସରୀ ମଧ୍ୟ ଅଛି, ଆପଣ ଦେଖିପାରିବେ। ଏଠି ଗ୍ରସରୀ ବି ଆପଣଙ୍କୁ ଫ୍ରେଶ୍ ମିଳିଯିବ। ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ମୋର ଏକ ଛୋଟ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।